ଶାନ୍ତି। ଏକାଗ୍ର କରନ୍ତୁ ନିଜର ବୁଦ୍ଧିକୁ। ମସ୍ତକର ମଧ୍ୟ ଭାଗରେ ମୁଁ ଆତ୍ମା ଏକ ଜ୍ୟୋତି ସ୍ୱରୂପ, ଏକ ଆଲୋକର ବିନ୍ଦୁ, ଏକ ଚମକୁଥିବା ତାରକା, ସମ୍ପୂର୍ଣ୍ଣ ପବିତ୍ର ସ୍ୱରାଜ୍ୟ ଅଧିକାରୀ, ନିଜ କର୍ମେନ୍ଦ୍ରିୟ ଗୁଡ଼ିକର ମାଲିକ। ମୁଁ ଆତ୍ମା ମସ୍ତକର ମଧ୍ୟ ଭାଗରେ ବିରାଜମାନ ଅଟେ। ଅନୁଭବ କରନ୍ତୁ ମୋଠାରୁ ଏକ ଦିବ୍ୟ ସ୍ୱଚ୍ଛ ପ୍ରକାଶ ବାହାରି ମୋର ସମ୍ପୂର୍ଣ୍ଣ ଶରୀରରେ ପ୍ରବାହିତ ହେଉଅଛି, ଯେପରିକି ଏହି ଶରୀର ବିଦ୍ୟମାନ ହିଁ ନାହିଁ। ଏକ ସୂକ୍ଷ୍ମ ଆଲୋକର ଅତ୍ୟନ୍ତ ହାଲୁକା ଶରୀର। ଅନୁଭବ କରନ୍ତୁ ଏହି ଶରୀର ଧୀରେ ଧୀରେ ସମ୍ପୂର୍ଣ୍ଣ ଲୋପ ହେଉଅଛି ଏବଂ ବାକି ରହିଲି ମୁଁ ଆତ୍ମା ମୋର ଆଲୋକର ସୂକ୍ଷ୍ମ ଶରୀରରେ ଫରିସ୍ତା ସ୍ୱରୂପରେ। ଅନୁଭବ କରନ୍ତୁ ମୁଁ ଏକ ସମ୍ପୂର୍ଣ୍ଣ ପବିତ୍ର ଫରିସ୍ତା ଅଟେ, ଏକ ଅବତରିତ ଫରିସ୍ତା। ବର୍ତ୍ତମାନ ଅନୁଭବ କରନ୍ତୁ ମୁଁ ଫରିସ୍ତା ଉଡ଼ି ଚାଲିଲି ଉପରକୁ, ଆକାଶ ଆଡ଼କୁ, ଚନ୍ଦ୍ର ତାରାମାନଙ୍କୁ ପାରି କରି ଉପରକୁ ଉଡ଼ି ଚାଲିଲି। ବର୍ତ୍ତମାନ ପହଞ୍ଚିଗଲି ସୂକ୍ଷ୍ମ ବତନରେ। ବାପଦାଦା ମୋର ସମ୍ମୁଖରେ ଅଛନ୍ତି, ମୋତେ ସ୍ନେହଭରା ମଧୁର ଦୃଷ୍ଟି ଦେଉଛନ୍ତି, ମୋତେ ଆଲିଙ୍ଗନ କରୁଛନ୍ତି। ବର୍ତ୍ତମାନ ବାପଦାଦା ତାଙ୍କର ବରଦାନୀ ହାତ ମୋର ମସ୍ତକ ଉପରେ ରଖିଲେ ଏବଂ ମୋତେ ବରଦାନ ଦେଉଛନ୍ତି, ବଚ୍ଚେ ସମ୍ପୂର୍ଣ୍ଣ ଅଶରୀରୀ ଭବ, ବଚ୍ଚେ ସମ୍ପୂର୍ଣ୍ଣ ଅଶରୀରୀ ଭବ। ଏହି ବରଦାନ ଦ୍ୱାରା ମୋର ସବୁବେଳେ ମନେ ରହିବ ଯେ ମୁଁ ଶରୀର ନୁହେଁ, ଏକ ଆତ୍ମା ଅଟେ, ଏକ ଜ୍ୟୋତି ସ୍ୱରୂପ ଚମକୁଥିବା ତାରକା ଅଟେ ଏବଂ ଏହି ବରଦାନ ଦ୍ୱାରା ମୁଁ ସହଜ ଭାବରେ କୌଣସି ବି ସମୟରେ ଅଶରୀରୀ ହେବାର ଅଭ୍ୟାସ କରିପାରିବି। ମୋତେ ସବୁବେଳେ ମନେ ରଖିବାର ଅଛି ଯେ ଭଗବାନ ମୋତେ ବରଦାନ ଦେଇଛନ୍ତି, ଅଶରୀରୀ ଭବ। ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ମୁକ୍ତ ହୋଇ ମୋର ଏହି ଫରିସ୍ତା ରୂପୀ ଶରୀରକୁ ଏକତ୍ର କରି ଉପରକୁ ପରମଧାମ ଆଡ଼କୁ ଉଡ଼ି ଚାଲିଲି। ଚାରିଆଡ଼େ ଲାଲ ପ୍ରକାଶ। କୋଟି କୋଟି ଆତ୍ମାମାନେ ନିଜ ନିଜର ସ୍ଥାନରେ ସ୍ଥିତ ଅଛନ୍ତି। ପରମଧାମ, ଶାନ୍ତିଧାମ, ମୁକ୍ତିଧାମ।
ଧୀରେ ଧୀରେ ଅନୁଭବ କରନ୍ତୁ, ମୁଁ ଶିବ ବାବାଙ୍କ ପାଖରେ ବହୁତ ପାଖକୁ ଆସିଯାଇଛି। ଏହା ହେଉଛି ମୋର ବୀଜ ରୂପ ଅବସ୍ଥା, ସମ୍ପୂର୍ଣ୍ଣ ନିରାକାରୀ, ସମ୍ପୂର୍ଣ୍ଣ ମୁକ୍ତ ଅବସ୍ଥା, ବୀଜ ରୂପର ସ୍ଥିତି। ଅନୁଭବ କରନ୍ତୁ ଯେ ପରମାତ୍ମା ଶିବ ବାବାଙ୍କଠାରୁ ଗୁଣ ଏବଂ ଶକ୍ତିର ଦିବ୍ୟ ପ୍ରକାଶ ବାହାରି ମୋ ଭିତରେ ସମାହିତ ହେଉଅଛି। ଏକ ଝରଣାର ସ୍ରୋତ ପରି, ଏକ ନିରବଚ୍ଛିନ୍ନ ଜଳଧାରା ପରି ମୋ ମଧ୍ୟରେ ସମାହିତ ହୋଇ ଚାଲିଛି। ଏକ ସମ୍ପୂର୍ଣ୍ଣ ପରମାନନ୍ଦର ସ୍ଥିତି, ମୁକ୍ତ ଅବସ୍ଥାର ସ୍ଥିତି। ଏହି ଅବସ୍ଥାରେ ମୁଁ ସମ୍ପୂର୍ଣ୍ଣ ଏକାଗ୍ର ହୋଇସାରିଛି। ଅନୁଭବ କରନ୍ତୁ ଯେପରି ଭାବରେ ଏହି ପ୍ରକାଶ ମୋ ଭିତରେ ସମାହିତ ହେଉଅଛି, ସେହିପରି ଭାବରେ ମୋର ଜନ୍ମ ଜନ୍ମାନ୍ତରର ବିକର୍ମ ବିନାଶ ହେଉଅଛି। ଆତ୍ମା ଉପରେ ଚଢ଼ିଥିବା ଧୂଳି ସମ୍ପୂର୍ଣ୍ଣ ସଫା ହେଉଅଛି। ନକାରାତ୍ମକତା ସମ୍ପୂର୍ଣ୍ଣ ରୂପରେ ସଫା ହେଉଅଛି। ଦ୍ୱାପର କଳିଯୁଗରେ ମୋ ଦ୍ୱାରା ଜ୍ଞାତ ଅଜ୍ଞାତରେ ହୋଇଥିବା ବିକର୍ମ ସମ୍ପୂର୍ଣ୍ଣ ନଷ୍ଟ ହେଉଅଛି। ଧୀରେ ଧୀରେ ଅନୁଭବ କରନ୍ତୁ, ମୁଁ ତାରକା ସମ୍ପୂର୍ଣ୍ଣ ସ୍ୱଚ୍ଛ, ସମ୍ପୂର୍ଣ୍ଣ ଦାଗହୀନ ହୀରା ହୋଇସାରିଛି। ମୋର ସମସ୍ତ ବିକର୍ମ ନଷ୍ଟ ହୋଇସାରିଛି। ମୁଁ ଏକ ସମ୍ପୂର୍ଣ୍ଣ ପବିତ୍ର ଗୁଣମୂର୍ତ୍ତ ଶକ୍ତିଶାଳୀ ଆତ୍ମା ଅଟେ। ମୁଁ ଏକ ବାପ ସମାନ ଆତ୍ମା ଅଟେ। ବର୍ତ୍ତମାନ ଅନୁଭବ କରନ୍ତୁ, ଶିବ ବାବାଙ୍କଠାରୁ ଦିବ୍ୟ ପ୍ରକାଶ ବାହାରି ମୋ ମଧ୍ୟରେ ସମାହିତ ହେଉଅଛି। ତଳେ ସାରା ସଂସାରକୁ ମିଳୁଛି। ମୁଁ ବୀଜ ରୂପ ଆତ୍ମାଠାରୁ ଏହି ସୃଷ୍ଟିରୂପୀ ବୃକ୍ଷ ଏକ ଦିବ୍ୟ ପ୍ରକାଶର ଅନୁଭବ କରୁଛି। ଅନୁଭବ କରନ୍ତୁ, ଏହି ପ୍ରକାଶ ସମସ୍ତ ତତ୍ତ୍ୱମାନଙ୍କୁ ମିଳୁଛି। ଅଗ୍ନି, ବାୟୁ, ଜଳ, ଆକାଶ ଏବଂ ପୃଥିବୀ, ଏହି ପାଞ୍ଚ ତତ୍ତ୍ୱ ହିଁ ଏହିପରି ଭାବରେ ତୃପ୍ତ ହେଉଛନ୍ତି ଏବଂ ପ୍ରକୃତି ମୋତେ ଧନ୍ୟବାଦ କରୁଛି। ଅନୁଭବ କରନ୍ତୁ, ଏହି ପ୍ରକାଶ ସଂସାରର ସମସ୍ତ ଆତ୍ମାମାନଙ୍କୁ ମିଳୁଛି। ଅସଂଖ୍ୟ 800 କୋଟି ଆତ୍ମା ଏହି ସୃଷ୍ଟିରେ ଅଛନ୍ତି। ଗୋଟି ଗୋଟି କରି ସମସ୍ତ ଆତ୍ମା ଏହି ଦିବ୍ୟ ପ୍ରକାଶର ଅନୁଭୂତିରେ ଅନେକ ଅନୁଭୂତି କରୁଛନ୍ତି। ଏହି ସୃଷ୍ଟିରୂପୀ ବୃକ୍ଷର ସମସ୍ତ ଧର୍ମକୁ, ଛୋଟ ବଡ଼ ସମସ୍ତଙ୍କୁ ଏହି ପ୍ରକାଶ ମିଳୁଛି। ମୁଁ ଏହି ସୃଷ୍ଟିର ବୀଜ ଅଟେ। ମୁଁ ବାପ ସମାନ ବିଶ୍ୱ କଲ୍ୟାଣକାରୀ ଅଟେ। ମୁଁ ବିଶ୍ୱ ରକ୍ଷକ ଅଟେ ଏବଂ ମୁଁ ବିଶ୍ୱ ପରିବର୍ତ୍ତକ ଅଟେ। ମୋତେ ଏହି ସଂସାରକୁ ସମସ୍ତ ଦୁଃଖରୁ ମୁକ୍ତ କରିବାର ଅଛି। ମୁଁ ବୀଜ ରୂପ ଆତ୍ମା ଅଟେ। ମୋଠାରୁ ଏହି ପ୍ରକାଶ ବାହାରି ସଂସାରର ସମସ୍ତ ଆତ୍ମାମାନଙ୍କ ଉପରେ ପଡ଼ୁଛି, ଯାହାଦ୍ୱାରା ସେମାନେ ସମସ୍ତେ ଦୁଃଖରୁ ମୁକ୍ତ ହେଉଛନ୍ତି। ଅନୁଭବ କରନ୍ତୁ, ମୁଁ ବୀଜ ଅଟେ। ମୋଠାରୁ ଏହି ସୃଷ୍ଟି ରୂପୀ ବୃକ୍ଷକୁ ଏହି କିରଣ ମିଳୁଛି। ଯେତିକି ଆମେ ବୀଜ ରୂପ ସ୍ଥିତିରେ ସ୍ଥିତ ହୋଇ କିରଣ ଦେବା, ସେତିକି ହିଁ ଏହି ଆତ୍ମାମାନେ ଆମକୁ ଆଶୀର୍ବାଦ ଦେବେ। ବାବା କହିଛନ୍ତି ଯେ ବର୍ତ୍ତମାନ ଯେଉଁମାନଙ୍କର ସେବା ତୁମେ ମନ ଦ୍ୱାରା କରୁଛ, ସତ୍ୟଯୁଗ ତ୍ରେତୟା ଯୁଗରେ ସେମାନେ ତୁମର ପ୍ରଜା ହେବେ ଏବଂ ଯେଉଁ ଆତ୍ମାମାନେ ଭିନ୍ନ ଭିନ୍ନ ଧର୍ମରେ ତଥା ଦ୍ୱାପର କଳିଯୁଗରେ ଆସିବେ, ସେମାନେ ପ୍ରତିବଦଳରେ ତୁମର ଭକ୍ତ ହେବେ। ଏହି ସଙ୍ଗମ ଯୁଗରେ ଆମର କିରଣ ଦ୍ୱାରା ଏମାନଙ୍କୁ ସୁଖ ଶାନ୍ତିର ଅନୁଭବ ହୋଇଛି। ପ୍ରତିବଦଳରେ ଦ୍ୱାପର କଳିଯୁଗରେ ସେମାନେ ଆମ ମୂର୍ତ୍ତିର ପୂଜା କରିବେ ଏବଂ ଆମ ମୂର୍ତ୍ତି ଦ୍ୱାରା ସେମାନଙ୍କୁ ଏହିଭଳି ସୁଖ ଶାନ୍ତିର ଅନୁଭବ ହେବ। ବର୍ତ୍ତମାନ ମୁଁ ଆତ୍ମା ଧୀରେ ଧୀରେ ତଳକୁ ଓହ୍ଲାଉଛି। ବର୍ତ୍ତମାନ ଆସିଗଲି ସୂକ୍ଷ୍ମ ବଦନକୁ ନିଜର ଫରିସ୍ତା ସ୍ୱରୂପରେ। ଧୀରେ ଧୀରେ ମୁଁ ଫରିସ୍ତା ତଳକୁ ଓହ୍ଲାଉଛି ସୃଷ୍ଟି ଆଡ଼କୁ ନିଜର ସ୍ଥୂଳ ଶରୀରରେ। ବର୍ତ୍ତମାନ ଆସିଯାଆନ୍ତୁ ନିଜର ମସ୍ତକ ସିଂହାସନ ଉପରକୁ। ବର୍ତ୍ତମାନ ଶିବ ବାବା ଧୀରେ ଧୀରେ ପରମଧାମ ଛାଡ଼ି ତଳକୁ ସୃଷ୍ଟି ଆଡ଼କୁ ଆସୁଛନ୍ତି। ବର୍ତ୍ତମାନ ଆସିଗଲେ ଜ୍ୟୋତି ସ୍ୱରୂପ ପରମାତ୍ମା ମୋର ମସ୍ତକ ଉପରକୁ। ସମ୍ପୂର୍ଣ୍ଣ ବୀଜ ରୂପ ସ୍ଥିତିର ଅନୁଭବ କରନ୍ତୁ। ମୁଁ ଆତ୍ମା ପରମାତ୍ମା ଶିବ ବାବା ଛତ୍ରଛାୟା ସାଜି ମୋର ମସ୍ତକ ଉପରେ ରହିଛନ୍ତି। ତାଙ୍କଠାରୁ ଦିବ୍ୟ ପ୍ରକାଶ ବାହାରି ମୋ ମଧ୍ୟରେ ସମାହିତ ହୋଇ ଚାରିଆଡ଼େ ସମଗ୍ର ସୃଷ୍ଟିକୁ ମିଳୁଛି। ବର୍ତ୍ତମାନ ଏହି ବୀଜରୂପ ଅବସ୍ଥାରେ ଆମେ ଶିବ ବାବାଙ୍କୁ ଧନ୍ୟବାଦ କରିବା। ଧନ୍ୟବାଦ ବାବା, ଧନ୍ୟବାଦ। ଏହି କଳିଯୁଗର ଶେଷରେ ଆସି ଆପଣ ଆମକୁ ମୁକ୍ତ କରିଦେଲେ ଏବଂ ଜୀବନ ମୁକ୍ତିର ସମ୍ପତ୍ତି ଆପଣଙ୍କ ଦ୍ୱାରା ଆମକୁ ମିଳୁଛି। ଧନ୍ୟବାଦ ବାବା, ଧନ୍ୟବାଦ। ଓମ୍ ଶାନ୍ତି। ଏହି ଅନୁଭବକୁ ଆମକୁ 24 ଘଣ୍ଟା କର୍ମରେ ବ୍ୟବହାର କରିବାକୁ ହେବ। ଯେପରିକି ବାବା କହିଛନ୍ତି ଯେ ଦିନକୁ 12 ଥର ନିରାକାରୀ ସ୍ୱରୂପ ଏବଂ 12 ଥର ଫରିସ୍ତା ସ୍ୱରୂପର ଅଭ୍ୟାସ କର। ତେବେ ଯଦି ଏହି ଅଭ୍ୟାସକୁ ଆମେ ପ୍ରତି ଘଣ୍ଟାରେ 1 ମିନିଟ୍ କିମ୍ବା 2 କିମ୍ବା 5 ମିନିଟ୍ କରିବା, ତାହେଲେ ଏହି ଅଭ୍ୟାସ ଆମର ପ୍ରକୃତି ହୋଇଯିବ। ଆମେ ଯେତେବେଳେ ଚାହିଁବା ନିଜର ବୀଜ ରୂପ ଅବସ୍ଥାରେ ସ୍ଥିତ ହୋଇପାରିବା, ଯେତେବେଳେ ଚାହିଁବା ଫରିସ୍ତା ସ୍ୱରୂପରେ ମଧ୍ୟ ସ୍ଥିତ ହୋଇପାରିବା। ଏବଂ ଯେତେ ଆମେ ଏହି ଅବ୍ୟକ୍ତ ସ୍ଥିତିକୁ ଆମର କର୍ମରେ ଅନୁଭବ କରିବା, ବାପଦାଦାଙ୍କୁ ସାଥିରେ ରଖିବା, ସେତିକି ହିଁ ଆମର ସମସ୍ତ କର୍ମରେ ବିଜୟ ହେବ। ଆମେ ସଫଳତା ମୂରତ ହେବା। ଆମେ ଏକ ବରଦାନୀ ଆତ୍ମା ହେବା। ଏହି ଅଭ୍ୟାସ ଦ୍ୱାରା ଅସଂଖ୍ୟ ଆତ୍ମାମାନଙ୍କୁ ଆମ ଦ୍ୱାରା ପରମାତ୍ମାଙ୍କର ସାକ୍ଷାତକାର ମଧ୍ୟ ହେବ। ତେଣୁ ନିଶ୍ଚୟ ଏହି ଅବ୍ୟକ୍ତ ଅବସ୍ଥାର ଅଭ୍ୟାସ କରନ୍ତୁ। ଓମ୍ ଶାନ୍ତି।